ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ନୂଆ ଧାନ ଅନୁକୂଳ ହୁଏ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଅନୁକୂଳ ହୁଏ। ଆଜି ଭଳି ପବିତ୍ର ଦିନରେ ମୁଁ ମା ଲକ୍ଷ୍ମୀଙ୍କ ପାଇଁ, ଦେଖନ୍ତୁ, ମୋ ମାଙ୍କ ପାଖରେ ନୂଆ ବସ୍ତ୍ର ଲାଗିଛି ଏବଂ ମାଙ୍କ ପାଖରେ ଦେଖନ୍ତୁ ମାଟିର ଦୀପ ବି ବସେଇଛି। ଇଏ ହେଉଛି ନୂଆ ଦୀପ, କାହିଁକିନା ଆଜି ଯେକୌଣସି ମାଟିର ଜିନିଷ କିଣିବା ଶୁଭ ହେଇଥାଏ। ଆଜି ମୁଁ ମାଙ୍କ ପାଖରେ ନୂଆ ମାଟିର ଦୀପ ବସେଇଛି। ଆଉ ତା ସହିତ ଆଉ ଗୋଟେ ଯେଉଁଟା ବହୁତ ଭଲ, ସେଇଟା ହେଉଛି କଉଡ଼ି। ଦେଖନ୍ତୁ, ମାଙ୍କ ପାଇଁ ମୁଁ କଉଡ଼ି ମଧ୍ୟ ଆଣିଛି। ଇଏ ହେଉଛି ନୂଆ କଉଡ଼ି। ଆଜି ନୂଆ କଉଡ଼ି କିଣିକି ଆଣିଲି, ନୂଆ ମାଟିର ଦୀପ ଆଣିଲି, ମାଙ୍କର ନୂଆ ବସ୍ତ୍ର ବି କିଣିକି ଆଣିଲି। ମାଙ୍କର ସବୁ ନୂଆ ଜିନିଷ ଆଜି ଲାଗିଛି। ଆଜି ବହୁତ ଭଲ ଦିନ, ବହୁତ ବଡ଼ ଦିନ ମଧ୍ୟ। ତ ଆଜି ଭଳି ଏହି ପବିତ୍ର ଦିନ ପାଇଁ ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣମାନଙ୍କ ସମସ୍ତଙ୍କ ଉପରେ ଥାଉ। Again, happy Akshaya Tritiya to all of you.